ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର, ଏଇଟା ହେଲା ବୁଧବାର ବ୍ଲଗ୍। ଆଉ ମର୍ଣ୍ଣିଂରେ ମୁଁ ଗାଧୋଇ ଗୁଧୋଇ ଆସିକି ଏଠି ଦେଖନ୍ତୁ ବ୍ରେକଫାଷ୍ଟ କରିନେଉଛି। ବ୍ରେକଫାଷ୍ଟରେ ଆଜି ପାସ୍ତା ହେଉଛି, ଆଉ ଫାଷ୍ଟ ପାସ୍ତା ମୁଁ କରିନେଉଛି। ଆଉ କଟାକଟି କରିଦେଇକି ଯାଇଥିଲି, ଆସିକି ଗାଧେଇକି ସାଙ୍ଗେ ସାଙ୍ଗେ ଚଟାପଟ କରିଦେଲି। ଆଉ ଝିଅର ଅନଲାଇନ୍ କ୍ଲାସ୍ ଅଛି 9:40ରେ, ସେ ଖାଇବ, ଶୀଘ୍ର ଖାଇକି କି ଅନଲାଇନ୍ କ୍ଲାସ୍ କରିବ। ସେ ଗାଧଉଛି ବର୍ତ୍ତମାନ ଅଫିସ୍, ସେଥିପାଇଁ ମୁଁ ଚଟାପଟ କରିନେଉଛି। ଆଉ ଭିଡ଼ିଓ କରିବା ପାଇଁ ସମୟ ନାହିଁ, କାହିଁକିନା ଟିକେ ଦେଖେଇଦେଲି, ପୁରା ରେସିପି ମୁଁ ଦେଉନି। ଦେଖନ୍ତୁ, ମୋ ପାସ୍ତା ରେଡ଼ି ହେଇଗଲା। ପାସ୍ତାରେ ତ ଗାଜର ଆଉ କ୍ୟାପ୍ସିକମ୍, ପିଆଜ ପକେଇକି କରିଦେଇଛି, ଆଉ ଟମାଟୋ ପ୍ୟୁରି କରିଦେଇଥିଲି, ଦେଇଦେଇଛି ଗୋଟେ ଟମାଟର। ଆଉ ଦେଖନ୍ତୁ, ଏପଟେ ମୁଁ ଚିକେନ୍ ବସେଇ ନେଲିଣି। ଆଉ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଭିଡ଼ିଓ କରିପାରିନଥିଲି। ଡାଇରେକ୍ଟ ମୁଁ ଚିକେନ୍ କଷାକଷି କରିସାରିକିନା ଦେଖେଇ ଦେଉଛି ଟିକେ ଟିକେ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ନେଇଥିଲି। ସେ ଅନଲାଇନ୍ କ୍ଲାସ୍ କରିବା ଭିତରେ ମୁଁ ଏତିକି କାମ କରିସାରିଥିଲି ବ୍ରେକଫାଷ୍ଟ ପରେ। ଆଉ ଦେଖନ୍ତୁ, ଏଠି ଚିକେନ୍ କଷି ହେଇ ଆସିଲାଣି, ଆଉ ସେପଟେ ମୁଁ ଚିଙ୍ଗୁଡ଼ି ଭାଜି ଦେଇଛି। ଆଜି ଚିଙ୍ଗୁଡ଼ି ଆଉ ଚିକେନ୍ ଆସିଛି, ଦୁଇଟା ହେବ ଆଉ ଦୁଇଟା ଆଇଟମ୍ ହେବ। ଯେହେତୁ ମୁଁ ବ୍ୟସ୍ତରେ, ସେଥିପାଇଁ ଗୋଟେ ଗୋଟେ ଆଇଟମ୍ କରିଦେଉଛି, କାହିଁକିନା ଲେଟ୍ ହେଇଯିବ। ଆଉ ଚିଙ୍ଗୁଡ଼ି ରେସିପି, ଚିଙ୍ଗୁଡ଼ି ଝୋଳ ରେସିପିଟା ଆପଣମାନଙ୍କ ସହ ଟିକେ ସେୟାର କରିଦେବି, ପୁରା ତ ସେୟାର କରିପାରିବିନି। ଆଉ ଦେଖନ୍ତୁ, ମୋର ଚିକେନ୍ ଏଠି ଫିଲହାଲ ହେଇଗଲାଣି, ଆଉ ଭାତ ବି ଏପଟେ ହେଇଗଲାଣି। ଆଉ ଦେଖନ୍ତୁ, ଆଜି କେମିତି ବର୍ଷା ହେଉଛି, ଆଉ ବହୁତ ବର୍ଷା ହେଉଛି, ରାତି ସାରା ଖାଲି ବର୍ଷା ହେଉଥିଲା। ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ଆଉ ବର୍ଷା ପାଗରେ ଚିକେନ୍ ତରକାରୀକୁ ଚିଙ୍ଗୁଡ଼ିରେ ଝୋଳ ଜମିଯିବ ଆଜି ଖାଇବା। ଆଉ ମୋତେ ତ ଚିଙ୍ଗୁଡ଼ି ମୋର ଫେଭରାଇଟ୍, ଆଉ ଚିକେନ୍ ମୁଁ ଏତେ ଭଲ ପାଏନି, ହଜବେଣ୍ଡ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଚିକେନ୍ ଆଣିକି ନେଇକି ଆସିଛନ୍ତି। ଆଉ ଏଠି ମୁଁ ଚିଙ୍ଗୁଡ଼ି କରିବା ପାଇଁ ଦେଖନ୍ତୁ ଆଳୁକୁ ଛାଣି ନେଇଯାଉଛି। ଆଉ ମୁଁ ଚିଙ୍ଗୁଡ଼ି ତରକାରୀ କଲେ, ଚିଙ୍ଗୁଡ଼ି ଝୋଳ କଲେ ମୁଁ ଆଳୁକୁ ଛାଣି ନେଇଯାଏ ଏମିତି। ଆଉ ଦେଖନ୍ତୁ, ଏଠି ଫ୍ରାଏ କରିଦେଉଛି ଭଲ ଭାବରେ, ପୁରା ଫ୍ରାଏ କରିଦେବି। ଆଉ ଦେଖନ୍ତୁ, ଫ୍ରାଏ ହେଇଗଲା, ପୁରା ଡିପ୍ ଫ୍ରାଏ କରିଦେଇଛି। ଆଉ ଫ୍ରାଏ କରିସାରିଲା ପରେ ମୁଁ ଏଠି ପିଆଜ ପକାଇ ଦେଉଛି, ତେଜପତ୍ର ପକାଇ ଦେଇକି ଗୋଳେଇ ନେଇଯାଉଛି। ଆଉ ବୋଉ ଚିକେନ୍ ଖାଆନ୍ତିନି ନା, ସେଥିପାଇଁ ଆମର ଚିଙ୍ଗୁଡ଼ି ଆସିଛି। ଆପଣମାନେ ଯେଉଁମାନେ ଡେଲି ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ। ଆଉ ବୋଉ ଖାଆନ୍ତିନି ଚିକେନ୍, ସେଥିପାଇଁ ଚିଙ୍ଗୁଡ଼ି ଆସିଛି ତାଙ୍କ ପାଇଁ। ଆଉ ତାଙ୍କ ପାଇଁ ତ ମୋତେ ବି ତ ଭଲ ଲାଗେ, ସେଥିପାଇଁ ମୁଁ ବି ଖାଇବି ଚିଙ୍ଗୁଡ଼ି। ଆଉ ଚିକେନ୍ ଖାଇବିନି, ମୋର ଚିଙ୍ଗୁଡ଼ି ହେଇଲେ ତ ହେଲା। ଆଉ ତାପରେ ଦେଖନ୍ତୁ, ମୁଁ ମସଲା ପକାଇଦେଲି। ଆଉ ଚିକେନରେ ଯେଉଁ ମସଲା ରଖିଥିଲି ସେଇ ମସଲା ଅଧେ ରଖିଦେଇଥିଲି, ଏକାଥରେ ମସଲା କରିଦେଇଥିଲି। ଅଦା, ରସୁଣ, ପିଆଜ ପେଷ୍ଟ ଆଉ ଟମାଟୋ ଗୋଟେ ପ୍ୟୁରି କରିଦେଇକି ମୁଁ ଢାଳିଦେଲି। ଆଉ ଟମାଟୋ ମୁଁ ଗୋଟା ଟମାଟୋ ଦେଉନି, କାହିଁକିନା ଆଜିକାଲି ଟମାଟୋ କ'ଣ କେଜାଣି ଗୋଟା ଦେଲେ ସେ ଭଲକି ସିଝୁନି, ତ ପ୍ୟୁରି କରିଦେଉଛି ସେଥିପାଇଁ। ଆଉ ଦେଖନ୍ତୁ, ସେପଟେ ଚିକେନଟାକୁ ମୁଁ ପୁରା ଲୋ ଫ୍ଲେମ୍ରେ ବସେଇ ଦେଇଛି, ଏପଟେ ମୁଁ ଚିଙ୍ଗୁଡ଼ି ତରକାରୀ କରିନେଇଯାଉଛି। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ସେ ଯେଉଁ ମସଲାରେ ନା ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇକି ମୁଁ ଏକାଥରେ ଗ୍ରାଇଣ୍ଡର କରିନେଇଥିଲି। ଆଉ ଦେଖନ୍ତୁ, ମୋର ମସଲା କଷି ହେଇ ଆସିଲାଣି। ତ ଏଠି ମୁଁ ଆଉ ଗୋଟେ ଟମାଟର ଦେଇଦେଲି, କାହିଁକିନା ବୋଉ ଟିକେ ଖଟା ଲାଗିଲେ ମାଛ ତରକାରୀ ଭଲ ପାଆନ୍ତି, ସେଥିପାଇଁ ଆଉ ଗୋଟେ ଦେଇଦେଲି। ପ୍ୟୁରି କରିଥିଲି ମସଲା ସାଙ୍ଗରେ, ତେବେ ବି ଆଉ ଗୋଟେ ଦେଇଦେଲି ତାଙ୍କୁ, ଟିକେ ଗୋଟା ଗୋଟା ଟମାଟର ରହିଲେ ଭଲ ଲାଗେ, ଆଉ ସେଥିପାଇଁ ଦେଇଦେଇଛି। ଆଉ ଏଠି ଟିକେ ଦେଖନ୍ତୁ ପାଣି ଦେଇଦେଲି, ଆଳୁଟା ଟିକେ ସିଝିବା ପାଇଁ। ଭିତରେ ସିଝି ନଥାଏ ନା, ଛାଣିଦେଲେ ଆଳୁଟା ଟିକେ ରହିଥାଏ। ଆଉ ଟିକେ ସିଝିବା ପାଇଁ ମୁଁ ଏଠି ପାଣି ଦେଇଦେଇକି ମୁଁ ଏମିତି ରଖିଦେଲି, ଘୋଡ଼େଇକି କଭର୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଆଳୁ ସିଝି ଆସିଲାଣି। ଆଉ ଏଠି ଚିକେନ୍ ଦେଖିଦେଉଛି। ଆମର ଚିକେନ୍ ନା ବହୁତ ସମୟ ଟିକେ ବସେ, ବାପା କାହିଁକିନା ଟିକେ ସିଝିଲେ ଭଲ ପାଆନ୍ତି, ଆଉ ଟିକେ ଟାଣ ରହିଲେ ତାଙ୍କ ଦାନ୍ତରେ ହୁଏନି, ସେଥିପାଇଁ ମୁଁ ଚିକେନ୍କୁ ଭଲ ଭାବରେ ସିଝାଏ, ସେଥିପାଇଁ ଟିକେ ଲୋ ଫ୍ଲେମ୍ରେ ମୁଁ ରଖିଦିଏ ଲାଷ୍ଟରେ। ଆଉ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିରେ ଝୋଳ ମୁଁ ଦେଇଦେଇଛି, ପାଣି ଦେଇଦେଇଛି, ଝୋଳ ଦେଇଦେଇଛି କହୁଛି, ପାଣି ଦେଇଦେଇଛି ଝୋଳ ପାଇଁ। ଆଉ ସେଠି ଚିଙ୍ଗୁଡ଼ି ପକାଇଦେବି। ତାପରେ ମୁଁ ଏପଟେ ଆମ୍ବ ବାଛି ନେଉଛି, କାହିଁକିନା ଖାଇବା ସମୟ ହେଇ ଆସିଲାଣି। ଆମ୍ବ କେଉଁଟା କ'ଣ ପାଚିଛି ମୁଁ ଦେଖିକି ଆଉ ପାଣିରେ ପକାଇଦେବି। ଆଉ ଯେଉଁଟା ପାଚିଥିବ ଆଗରେ ସେଇଟା ୟୁଜ୍ କରିଦେବି ନା, ନହେଲେ ଖରାପ ହେଇଯିବ, ସେଥିପାଇଁ। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି, ତ ଏଠି ଚିଙ୍ଗୁଡ଼ି ମୁଁ ପକାଇଦେଲି। ଆମର ଫାଇନାଲି ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଲାଷ୍ଟରେ ଗରମ ମସଲା ଟିକେ ଦେଇଦେବି, ତ ଚିଙ୍ଗୁଡ଼ି ତରକାରୀ ମୋର ଚିଙ୍ଗୁଡ଼ି ଝୋଳ ରେଡ଼ି। ଆଜି ବର୍ଷା ପାଗରେ ଚିଙ୍ଗୁଡ଼ି ଝୋଳକୁ ଚିକେନ କଷା ଜମିଯିବ ପୁରା, ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା ଚିଙ୍ଗୁଡ଼ି।
ଆଉ ଏଠି ଦେଖନ୍ତୁ, ମୁଁ ଗରମ ମସଲା ପାଉଡ଼ର ଦେଇଦେଲି। ଆଉ ଏଇଟା ମୋର ହୋମମେଡ଼୍ ଗରମ ମସଲା ପାଉଡ଼ର ମୁଁ କରିଥିଲି, ଦେଇଦେଲି। ହୋମମେଡ଼୍ ଗରମ ମସଲା ପାଉଡ଼ର ବଢ଼ିଆ ବାସ୍ନା ହୁଏ, ଆପଣମାନେ ବି କରନ୍ତୁ। ମୁଁ ଥରେ ମୋ ପୁରୁଣା। ଦେଖନ୍ତୁ, ଏଠି ମାଛ ତରକାରୀ ରେଡ଼ି ହେଇଗଲା ଫାଇନାଲି। ଦେଖାଇ ଦେଉଛି ମାଛ ତରକାରୀ, ସରି, ମାଛ ତରକାରୀ କହୁଛି, ଚିଙ୍ଗୁଡ଼ି ଝୋଳ। ଆଉ ଏପଟେ ଚିକେନ କଷା ରେଡ଼ି। ଏଠି ମୁଁ ଝିଅକୁ ବାଢ଼ି ଦେଉଛି। ସବୁରୁ ଅଳ୍ପ ଅଳ୍ପ ଦେଉଛି, କାହିଁକିନା ସେ ବେଶୀ ଖାଇପାରେନି। ଖାଇବ ସବୁ, କିନ୍ତୁ ଅଳ୍ପ ଅଳ୍ପ ଖାଇବ। ଆଉ ତାର ଚିକେନ୍ ଫେଭରାଇଟ୍, କିନ୍ତୁ ଚିକେନ୍ 2 ପିସ୍ ଦେଉଛି। ମାମାଙ୍କ ଚିକେନ୍ ଚିଙ୍ଗୁଡ଼ି ବି ଫେଭରାଇଟ୍, ଚିକେନ୍ ବି ଫେଭରାଇଟ୍। ମୋ ଝିଅର ନନଭେଜ୍ ମାନେ ହିଁ ଫେଭରାଇଟ୍। ଆଉ ଏଠି ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ଡାଲମା। ଏଇଟା ମୁଁ କରିନି, ଆମ ଘରେ ଯିଏ ଅଛନ୍ତି ତଳ ରେଟ୍ରେ ସିଏ ଦେଇଥିଲେ। ତ ଚିଙ୍ଗୁଡ଼ି ଡାଲମା ବାଢ଼ି ଦେଉଛି। ଆଜି ପୁରା ଖାଇବା ଜମିଗଲା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଡାଲମା ବି ବହୁତ ସୁନ୍ଦର ହେଇଛି, ଦେଖାଯାଉଛି ବଢ଼ିଆ ଲୁକ୍, ଆଉ ବଢ଼ିଆ ହେଇଥିବ ବି, ବଢ଼ିଆ ହେଇଥିଲା ବି। ମୁଁ ତ ଖାଇସାରିଛି, ଭଏସ୍ ଓଭର ଦେଉଛି, ଭଲ ବି ହେଇଥିଲା। ଆଉ ଦେଖନ୍ତୁ, ଏଠି ଆମ୍ବ ମୁଁ କାଟି ନେଉଛି। ଆଉ ଏ ଆମ୍ବଟା ପ୍ରବଳ ମିଠା, ବହୁତ ମିଠା। ଦେଖନ୍ତୁ, ଆଉ ଝିଅକୁ ଦେଇଦେଉଛି, ତାପରେ ତା ବାପାଙ୍କୁ ଦେଇଦେବି, ତାପରେ ବୋଉକୁ ଦେଇଦେବି। ବାପା ତ ଖାଇସାରିଲେଣି ଅଲରେଡ଼ି, ଆଉ ମୁଁ ଖାଇବି ବାକି। ଆଉ ଦେଖନ୍ତୁ, ମୋର ଲଞ୍ଚ ଥାଳି ରେଡ଼ି। ଆଜି ଆମ ଲଞ୍ଚରେ ଇଏ ହେଇଛି ଚିକେନ କଷା ସାଙ୍ଗରେ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଡାଲମା। ଏଇଟା ଇଭିନିଂ ସମୟରେ ହେଇଗଲାଣି ଇଭିନିଂର। ଆଉ ଖାଇ ପିଇ ସାରିକି ଶୋଇଯାଇଥିଲି, ଆଉ କଥା ହେବା ପାଇଁ ଇଚ୍ଛା ହେଲାନି, କାହିଁକିନା ମୁଁ ଖରାବେଳେ ହିଁ ଭିଡ଼ିଓ ଏଡ଼ିଟ୍ କରେ, ଆଉ ସମୟ ପାଇନି କଥା ହେବା ପାଇଁ ଆପଣମାନଙ୍କ ସହ। ଏଇଟା ଦେଖନ୍ତୁ, ଆଉ ଇଭିନିଂ ସମୟରେ ମୁଁ କ'ଣ କ'ଣ କରୁଛି। ଚା ପିଇବା କାମ ସରିଗଲାଣି, ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଝିଅର ଟିଫିନ୍ କରିବା ସମୟ। ଆଉ ଆଜି ଟିଫିନ୍ରେ ମୁଁ କିଛି କରିକି ତାକୁ ଦେବିନି, ଇଚ୍ଛା ହେଉନି, କାହିଁକି ମୋର ଆଜି ଟିକିଏ ଦେହ ହାତ ବିନ୍ଧା ବିନ୍ଧି ହେଉଛି, ଆଉ ମୁଣ୍ଡ ବି ଟିକେ ବିନ୍ଧା ବିନ୍ଧି ହେଉଥିଲା, ସେଥିପାଇଁ ଆଉ କିଛି କରିକି ତାକୁ ଦେବିନି। ଆଉ ସେମିତି ତାକୁ ମୁଁ କ୍ଷୀରରେ ପକେଇକି ଦେଇଦେଉଛି। ଆଉ ସେଥିପାଇଁ ପାଉଚଟା କାଢ଼ି ନେଇଛି, କ୍ଷୀର ସେଥିପାଇଁ ଗରମ କରିଦେଇଛି। ଆଉ ତାକୁ ସିଆଡ଼େ କ'ଣ କହୁଛି, ଏଇଟା ହିଁ ଖାଇଦେ, ଆଉ ମୁଁ ଆଜି କିଛି କରିପାରିବିନି। ସେ ଦେଖି ହସୁଛି, ତ ମୁଁ ହସିଦେଲି। କହୁଛି, ମାମା ଆଜି ମୋତେ ଭୂତେଇ ଦେଉଛ ନା କ'ଣ, ଟିଫିନ୍ କିଛି କରିବନି? ମୁଁ କହିଲି ନା, ଆଜି କର୍ଣ୍ଣଫ୍ଲେକ୍ସ ଖାଇଦେ। ସେ ଜମା ଖାଇବା ପାଇଁ ସେମିତି ଖୋଜେନି, ତାର ଯାହାହେଲେ ଇପି ଫିପି ଦରକାର ଥିଲା। ମୁଁ କହିଲି ନା, ଆଜି ଚଳେଇ ଦେ ସେମିତି। ଆଉ ତାକୁ ମୁଁ ଏଇଠି ଦେଇଦେଉଛି ଖାଇବା ପାଇଁ। ଚକସ ଦେଇଦେଉଛି। ଆଉ ମୁଁ ଏଠି ଖାଇ ଖାଇ ଭଏସ୍ ଓଭର ଦେଉଛି, ତ ଭଏସ୍ଟା କେମିତି ଆପଣମାନଙ୍କୁ ଜଣାଯାଉଥିବ। ଆଉ ଦେଖନ୍ତୁ, କ୍ଷୀର ଢାଳିଦେଲି। କ୍ଷୀର ଢାଳି ଦେଲା ପରେ ମୁଁ ଏଠି ଗୋଳେଇ ନେଉଛି। ସବୁଦିନ ସନ୍ଧ୍ୟାବେଳେ କ'ଣ କରିବୁ, ତ ଇଚ୍ଛା ହୁଏନି ଦିନେ ଦିନେ ସନ୍ଧ୍ୟାବେଳେ ଏମିତି କରିବା ପାଇଁ। ଆଉ ଦେଖନ୍ତୁ, ହଜବେଣ୍ଡ ପୁଣି ସିଏ ଖାଇବା ପାଇଁ ଟିଫିନ୍ ନେଇ ଆସିଲେଣି। ସିଏ କ'ଣ, ମୁଁ ବି ଖାଇବି, ଆଉ ଝିଅ ତ ଖାଇସାରିଲାଣି। ଆଉ ବିରି ଆଳୁ ଚପ୍ ଏଇଟା। ଦେଖନ୍ତୁ, ଆଜି ଆମର ପେନ୍ ଷ୍ଟାଣ୍ଡ ସଫା ହେଉଛି, ପେନ୍ ସବୁ ପୋଛା ଚାଲିଛି, ଏଇସବୁ କାମ ଚାଲିଛି, କାହିଁକିନା ପେନ୍ ସବୁ ଡଷ୍ଟ ଲାଗି ରହିଛି। ପିଲା ତ ସ୍କୁଲ ଯାଉନାହାନ୍ତି, ଆଉ ପେନ୍ରେ ଡଷ୍ଟ ଲାଗିବନି କ'ଣ ହେବ? ଦେଖନ୍ତୁ, ସବୁ ପେନ୍ରେ କେମିତି ଡଷ୍ଟ ଲାଗିକି ରହିଛି। ସ୍କୁଲ ଯାଉଥିଲେ ଭେରାଇଟି ପେନ୍ ୟୁଜ୍ କରୁଥିଲେ, ଏଟା ନେବେ ସେଟା ନେବେ ଏମିତି ସବୁ। ଆଉ ଏଠି ଝିଅ ତାର ସଫା କରୁଛି, ଗୋଟେ କପଡ଼ା ଧରିକି ଏମିତି ସଫା କରୁଛି, ଚାଲିଛି ତାର ସଫା। ଆଉ କେତେ ପ୍ରକାର ଭେରାଇଟି ପେନ୍ ଅଛି ମୋ ଝିଅର। ଝିଅ ଆର ପେନ୍ଟା, ପିଙ୍କି ପେନ୍ଟା କ'ଣ, ଯେଉଁଗୁଡ଼ା ଖରାପ ପେନ୍ ସବୁ କାଢ଼ିଦେ, ଏଠି ଭଲ ପେନ୍ ସବୁ ରଖିଦେ। ଦେଖନ୍ତୁ କେମିତି ପେନ୍ ତାର, ପୁରା ପେନ୍ର ଦୋକାନ କରିଛି ସେ। ଦେଖନ୍ତୁ କେତେ ଭେରାଇଟି ପେନ୍। ଦେଖନ୍ତୁ, ସେ ପୁଛି ସାରୁ, ପୁରା ଭଲକି ରଖି ସାରୁ, କେଉଁଗୁଡ଼ା ଇଏ କଲା, କେଉଁଗୁଡ଼ା ବାଦ କରୁଛି, କେଉଁଗୁଡ଼ା ରଖୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେ କରିସାରୁ ମୁଁ ଦେଖେଇବି। ଯାଉଛି ମୁଁ ରୁଟି କରିଦିଏ। ଚାଲନ୍ତୁ ମୋ କିଚେନକୁ ଯିବା, ରୁଟି କରିନେବା। ଅଟା ଚକଟା ଥୋଇ ଦେଇଛି। ଏତେ ମୁଁ ପଳେଇ ଆସିଲି ରୋଷେଇ ଘରକୁ, କହୁଛି ମୁଁ ଏତେ ପେନ୍ ଏକା କରିପାରିବିନି, ଏଇ ସବୁ କାମ କରୁଛି। ଅଟା ଚକଟା ଆଉ ଆମର ସନ୍ତୁଳା ହେଇଯାଇଛି ଦେଖନ୍ତୁ।
ଏଇଟା ବାପା ବୋଉ ଖାଇବେ। ଆଉ ଚିକେନ୍ ତ ଅଛି ମର୍ଣ୍ଣିଂର। ଦେଖନ୍ତୁ, ଚିକେନ୍ ବି ଥୁଆ ହେଇଛି, ଚିଙ୍ଗୁଡ଼ି ବି ଅଛି, ସବୁ ଅଛି, ହେଇଯିବ ସବୁ। ଚିଙ୍ଗୁଡ଼ି ତରକାରୀ ସବୁ ଅଛି, ହେଇଯିବ। ଚାଲନ୍ତୁ, ହାତ ଧୋଇଦିଏ। ଆଇଁଷ ହେଲି ଯେହେତୁ ହାତ ଧୁଆ ହେବ। ଯାଉନୁ, ସଫା କରିଦେ, ସଫା କରିବ। ଏଠି ଡ୍ୟାନ୍ସ ମାରିଲା ବସିକି। ଯା, ସେ ସଫା କରିଦେ, ଯା। ମୁଁ ରୁଟି କରିନଉଛି, ତୁ ସଫା କରିଦେ, ଯା। ଫାଇନାଲି ମୋ ଝିଅ ଦେଖନ୍ତୁ, ପେନ୍କୁ ସବୁ ପୋଛି ଦେଇକି ଷ୍ଟାଣ୍ଡରେ ସଜେଇକିନା ରଖିଦେଇଛି। କେତେ ସୁନ୍ଦର ସଜେଇ ଦେଇଛି। ଯାହା ହଉ, ସେ ଭେରି ଗୁଡ୍ ଗାର୍ଲ ହେଇଯାଇଛି, ପୁରା ଗୁଡ୍ ଗାର୍ଲ ହେଇଯାଇଛି। ଆଉ ଆଜି କେତେ ଦିନ ପରେ କାମ ଟିକେ କରିଦେଇଛି ମୋ ଝିଅ। ଦେଖନ୍ତୁ, ପାଖରୁ ମୁଁ ଦେଖୁଛି, କେତେ କ୍ଲିନ୍ କରିଦେଇଛି। କେତେ ଡଷ୍ଟ ହେଇଥିଲା ଆପଣମାନଙ୍କୁ ମୁଁ ଦେଖେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କ୍ଲିନ୍ କରିଦେଇଛି। ଆଉ ପୁରା ପେନ୍ର ଦୋକାନ ମେଲେଇ ଦେଇଥିଲା ଆଜି ଝିଅ। ଦେଖନ୍ତୁ, କେତେ ଭେରାଇଟି ପେନ୍। ଆହୁରି ପେନ୍ ରଖିଛି ସେ ଭିତରେ, ମୁଁ କାଢ଼ିନି ତ। କାଢ଼ିଲେ ଆଉ କେତେବେଳେ ମୁଁ ଦେଖେଇବି ତାର ପେନ୍ କେତେ ସେ ରଖିଛି। ତେବେ ବି କହିବ ନାହିଁ ନାହିଁ ମୋ ପେନ୍। ଦେଖନ୍ତୁ, ପେନ୍ ସଜେଇ ଦେଇଛି, କିନ୍ତୁ କେତେ ସାମାନ ସେ ଆଣିକି ରଖିଦେଇଛି। ଦେଖନ୍ତୁ, କଇଁଚି, ନେଲ୍ ପଲିସ୍, ସାନିଟାଇଜ୍ ଦୁଇଟା। ମୁଁ ସାନିଟାଇଜ୍ ଟିପୋ ଉପରେ ରଖେ, ଗୋଟେ ରଖେ। ସେ କ'ଣ ପାଇଁ କେଜାଣି ଦୁଇଟା ଆଣିଛି କେଜାଣି। ଆଉ ମୁଁ ବି ରୁଟି କରିସାରିଲିଣି, ଆଉ କିଛି କାମ ନାହିଁ। ବାପା ଆସିବେ, ଖାଇବେ 9ଟାରେ। ଆମର ଖାଇବା ପିଇବା 9ଟା ବେଳେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସଜେଇ ଦେଇଛି। ଏସବୁ ରିଫିଲ୍ ଥୋଇ ଦେଇଛି, ଆଉ ପେନ୍ରେ ଯେଉଁ ରିଫିଲ୍ କରେ ତାକୁ ଥୋଇ ଦେଇଛି ଏକାଠି। ଆଉ ଏମିତି ସବୁ ଥୋଇ ଦେଇଛି ଆଉ ସଜେଇ ଦେଇଛି। ଆଜି ପେନ୍ର ଦୋକାନ ମେଲେଇ ଦେଇଥିଲା, ଆଉ ସତରେ ପେନ୍ର ଦୋକାନ ମେଲେଇ ଦେଇଥିଲା। ଆଉ ତାର ଫେଭରାଇଟ୍ ପେନ୍ ହେଲା ଏଇଟା, ବହୁତ ଫେଭରାଇଟ୍। ତାର ଫେଭରାଇଟ୍ କଲର୍ ପିଙ୍କ, ଆଉ ସେଥିପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏମିତି କେତେ କେତେ ପେନ୍ ରଖିଛି ମୋ ଝିଅ। ବହୁତ ସାରା ପେନ୍ ରଖିଛି, ଭଲ ଭଲ ପେନ୍ ରଖିଛି। ଏଇଟା ଗୋଟେ ଦେଖନ୍ତୁ, ଏଇ କଲର୍ଟା ମୋର ଫେଭରାଇଟ୍। ସେ ମୋତେ ଜମା ଦେବନି ଲେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପେନ୍ ରଖି। Thank you ତାକୁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।